ବରଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲଲାଟ କୁମାର ଲୁହା ଗାଇସିଲେଟ ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି। ପ୍ରଥମେ ଜାମୁଟପାଲି ଗ୍ରାମ ପଞ୍ଚାୟତ ଗ୍ରିଣ୍ଡୋଲ ଗ୍ରାମରେ ପହଞ୍ଚି ଛତୁ ଚାଷ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଲୁଗାବୁଣା କାର୍ଯ୍ୟ ତଦାରଖ କରିବା ପରେ କଟାବାହାଲ ଗ୍ରାମ ପଞ୍ଚାୟତ କୁଲିଆରୀ ଗ୍ରାମରେ ମନରେଗା ଯୋଜନାରୁ ଚାଲିଥିବା ନୂତନ ପୋଖରୀ ଖନନ, କେନାଲ ଗ୍ରାମର ଆଦିର ତଦାରଖ କରିଥିଲେ। ପରେ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡାଙ୍କ ଅନୁରୋଧ କ୍ରମେ କଟାବାହାଲଠାରେ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଗ୍ରାମୀଣ ଉଦ୍ୟାନ, ଗ୍ରାମୀଣ ହାଟ, ଦେବତାଗୁଡ଼ି, ନାଲା, ବୁଢ଼ାରଜା ଗୁଡ଼ି ଆଦି କାର୍ଯ୍ୟ ତଦାରଖ କରିଥିଲେ। ବିଶେଷ କରି କଟାବାହାଲଠାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନ ଥିବାରୁ ଏକ ନୂତନ କାର୍ଯ୍ୟାଳୟ ଓ ସମସ୍ତ ଗ୍ରାମରେ ଶବଦାହ ଗୃହ ନିର୍ମାଣ କରିବା ସହ ଅନେକ ସମସ୍ୟା ବିଷୟରେ ସରପଞ୍ଚ ଶ୍ରୀମତୀ ପଣ୍ଡା ଆଲୋଚନା କରିଥିବା ବେଳେ ଖୁବ୍ ଶୀଘ୍ର ଏ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଶ୍ରୀଯୁକ୍ତ ଲୁହା ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ନିଜେ ଆନ୍ତରିକତା ଦେଖାଇବା ସହ ଘରୋଇ ସ୍ତରରେ କମ୍ପୋଷ୍ଟ ପିଟ୍, ସୋକ ପିଟ୍, ବ୍ୟକ୍ତିଗତ ପାଇଖାନା, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପାଇଖାନା, ନଳକୂପଠାରେ ସୋକ୍ ପିଟ୍, ଡ୍ରେନ୍ ଏଣ୍ଡ ପଏଣ୍ଟରେ ସୋକ୍ ପିଟ୍, ଘରକୁ ଘର ବର୍ଜ୍ୟବସ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଂଗ୍ରହ, କଠିନ ଓ ତରଳ ବର୍ଜ୍ୟବସ୍ତୁର ସୁପରିଚାଳନା ବିଷୟରେ ସମସ୍ତଙ୍କ ସହ ଆଲୋଚନା କରିଥିବା ୱାର୍ଡ ସଭ୍ୟ ଓ ସରପଞ୍ଚ ଶ୍ରୀମତୀ ପଣ୍ଡା ଖୁବ୍ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁରଜ କୁମାର ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ, ଜିଲ୍ଲା ପରିମଳ ପରାମର୍ଶଦାତା ଶ୍ରୀଯୁକ୍ତ ମଧୁସୂଦନ ସେଠୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭୀଷ୍ମ ମାଝୀ ଏବଂ ବ୍ଲକର ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଶ୍ରୀଯୁକ୍ତ ଲୁହା ବ୍ଲକ ସଭା ଗୃହରେ ସମସ୍ତ ଅଧିକାରୀମାନଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।